ବିଗତ ବର୍ଷ ହୋଇଥିବା ଭାରତ ଓ ଇଂଲଣ୍ଡ ମଧ୍ୟରେ ୫ଟି ଟେଷ୍ଟ ମ୍ୟାଚରେ ୪ଟି ମ୍ୟାଚ ଖେଳାଯାଇଥିଲା ଓ କରୋନା ପାଇଁ ଗୋଟିଏ ମ୍ୟାଚକୁ ସ୍ଥଗିତ ରଖାଯାଇଥିଲା। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜି ସେହି ୫ ନମ୍ବର ଟେଷ୍ଟ ମ୍ୟାଚ ଖେଳାଯିବ। ବର୍ତ୍ତମାନ ଯଦି ସିରିଜରେ ପଏଣ୍ଟ ଉପରେ ନଜର ପକାଇବା, ତେବେ ୨-୧ ସହିତ ଭାରତ ଆଗୁଆ ରହିଛି। ଏଜବେଷ୍ଟନରେ ଖେଳାଯାଉଥିବା ଏହି ମ୍ୟାଚ ଭାରତ ପାଇଁ କାଠିକର ପାଠ ହୋଇପାରେ, କାହିଁକିନା ଏହି ଷ୍ଟାଡିୟମରେ ଭାରତର ଟେଷ୍ଟ ରେକର୍ଡ ଖୁବ୍ ଖରାପ ରହିଛି। ଏହି ଷ୍ଟାଡିୟମରେ ଭାରତ ଏଯାବତ୍ ୭ଟି ଟେଷ୍ଟ ମ୍ୟାଚ ଖେଳିଛି ଓ ୬ଟି ମ୍ୟାଚ ହାରିଥିବା ବେଳେ ଗୋଟିଏ ମ୍ୟାଚ ଡ୍ର ରହିଛି। ଏହି ଖେଳ ପଡ଼ିଆରେ ପ୍ରଥମ ଟେଷ୍ଟ ମ୍ୟାଚ ୧୯୬୭ ମସିହାରେ ଖେଳାଯାଇଥିଲା। ସେହି ଦିନଠୁ ଆଜି ଯାଏଁ, ଅର୍ଥାତ୍ ୫୫ ବର୍ଷ ଭିତରେ ଏହି ଷ୍ଟାଡିୟମରେ ଗୋଟିଏ ମଧ୍ୟ ଟେଷ୍ଟ ମ୍ୟାଚ ଜିତି ନାହିଁ ଭାରତୀୟ ଦଳ। ତେବେ ଏହିସବୁ କାରଣ ନେଇ ବର୍ତ୍ତମାନ ଭାରତର ଦଳ ଚୟନ ଚିନ୍ତାର କାରଣ ବନିଛି, କାରଣ ଏହି ସିରିଜରୁ ରୋହିତ ଶର୍ମା କରୋନା ପଜିଟିଭ ଚିହ୍ନଟ ହେବା ପରେ ଜସପ୍ରୀତ ବୁମରାହଙ୍କୁ କ୍ୟାପ୍ଟେନସିପ୍ର ଭାର ଦିଆଯାଇଛି। ଏମିତିରେ ଓପନିଂ ବ୍ୟାଟିଂର ଭାର କାହା ଉପରେ ଦିଆଯିବ, ତାହା ଏକ ସମସ୍ୟା ରହିପାରେ। ତେବେ ଇଂଲଣ୍ଡ ଦଳର କଥା ହେବାକୁ ଗଲେ, ଏହି ଟିମ୍ର ସମସ୍ତ ଖେଳାଳି ବର୍ତ୍ତମାନ ଟପ୍ ଫର୍ମରେ ରହିଛନ୍ତି। ତା ସହ ନୂଆ କୋଚ୍ ବ୍ରାଣ୍ଡନ ମ୍ୟାକୁଲମର ମାର୍ଗଦର୍ଶନରେ ଇଂଲଣ୍ଡ ଦଳ ଆହୁରି ବଳଶାଳୀ ଦେଖାଯାଉଛି। ତେବେ ସପାଟ ପିଚ୍ ଥିବା ଏଜବେଷ୍ଟନରେ ଫାଷ୍ଟ ବୋଲର କମାଲ କରିବେ ବୋଲି ସୂଚନା ମିଳିଛି। ତେବେ ହେବାକୁ ଥିବା ଏହି ମ୍ୟାଚ୍ ରୋମାଞ୍ଚକର ସାବ୍ୟସ୍ତ ହେବ ବୋଲି କହିବା କିଛି ଭୁଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।